ମାର୍କଣ୍ଡେୟ ଋଷି। ଆମେ ଜାଣିଛନ୍ତି ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ ସାଧନା ରୂପରେ ସାଧିଛି ସେ ପାଇଛି। ମାର୍କଣ୍ଡେୟ ଋଷିଙ୍କର ପିତାମାତା ଯେତେବେଳେ ଭଗବାନଙ୍କୁ ମାଗିଥିଲେ, ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ପ୍ରଭୁ ପୁତ୍ରଟିଏ ଦିଅ। କହିଲେ ବ୍ରାହ୍ମଣ ଗୋସେଇଁ କେମିତିଆ ପୁତ୍ର ନେବ? ମୋ ପାଖରେ ଦୁଇଟା ଅପସନ୍, 2 in 1, ଗୋଟିଏ ହିଁ ଚୁଜ୍ କରିବାକୁ ପଡ଼ିବ। କ'ଣ ନା ଗୋଟିଏ ପୁଅ ଅଛି ଯିଏ ଜ୍ଞାନୀ ଗୁଣୀ ପଣ୍ଡିତ ମହାପୁରୁଷ ହେବ, କିନ୍ତୁ ଅଳ୍ପାୟୁ। ଆଚ୍ଛା, ଆଉ ଗୋଟିଏ ନା ଅଜ୍ଞାନୀ ବିଧର୍ମୀ ସବୁ ପ୍ରକାର ଖରାପ ଜିନିଷ ଅଛି କିନ୍ତୁ ଦୀର୍ଘାୟୁ। ଚିନ୍ତା କଲେ ବ୍ରାହ୍ମଣ ଗୋସେଇଁ, କହିଲେ କେଉଁଟା ମାଗିବାକୁ ଠିକ୍ ହେବ? ଆରେ ଏ ଅନ୍ଧାରଟାକୁ ମାଗିକି ଲାଭ କ'ଣ? ଅଧିକ ଦିନ ବଞ୍ଚିବ କିନ୍ତୁ କିଛି ଲାଭ ହେବନି। ହଉ ପଛେ ଏ ହାଲୋଜିନିଟା ଅଳ୍ପ ଦିନ ହଉ, କିନ୍ତୁ ଲାଇଟ୍ ତ କରିବ, ଆଉ ଏଇଟା ନେଇଯିବା। ଆଜି ମାର୍କଣ୍ଡେୟ ଋଷି ଜନ୍ମ ହେଇଗଲେ। ଯେତେବେଳେ ଜନ୍ମ ହେଇସାରିଲା ପରେ ସିଏ କ'ଣ କଲେ ନା ଅଳ୍ପାୟୁ, ମରିଯିବେ ଅଳ୍ପ ଦିନରେ। ମା ବାପା ଜାଣିଗଲେ ଯେତେବେଳେ ଆୟୁଷ ପାଖେଇଲା, ଆରେ ଆମେ ତ ଜ୍ଞାନୀ ପୁରୁଷ ବା ଜ୍ଞାନୀ ପୁତ୍ର ମାଗିଦେଲେ, ବର୍ତ୍ତମାନ ପୁଅ ମୋର ମରିଯିବ। ଯାଇ ଗୁରୁ ଆଶ୍ରମରେ ପହଞ୍ଚିଗଲେ, ଗୁରୁଙ୍କୁ କହିଲେ ସବୁ କଥା। ଗୁରୁ ଚିନ୍ତା କଲେ ଆଶ୍ରମରେ ପିଲା ମୋର ସମସ୍ତଙ୍କୁ ପ୍ରଣାମ କରୁ, ସମସ୍ତଙ୍କୁ କହୁ ଯେ ମୋତେ ଯିଏ ପ୍ରଣାମ କରିବ ମୋ ମୁଣ୍ଡରେ ଟିକେ ହାତ ମାରିଦେବ, କହିବ ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ। ଏ କଥା ସମସ୍ତେ କହି ଚାଲିଲେ। ବ୍ରହ୍ମଦେବ ମଧ୍ୟ ତାଙ୍କୁ ପ୍ରଣାମ କରିବା ପାଇଁ ଗୁରୁ ଶିଖେଇ ଦେଲେ। ଇଏ ବ୍ରହ୍ମଦେବକୁ ପ୍ରଣାମ କରୁ କରୁ ବ୍ରହ୍ମଦେବକୁ ବି କହିଲେ, ଆଜ୍ଞା ଆଶୀର୍ବାଦ ଦିଅନ୍ତୁ, ଚିରଞ୍ଜୀବୀ ହଉ, କାଲି ସରିବ ଆୟୁଷ। ବ୍ରହ୍ମଦେବ ବି କହିଦେଲେ ଚିରଞ୍ଜୀବୀ ଭବ। ହସିଦେଲେ ଋଷି ଟିକେ, ହସିଲ କାହିଁକି? ଆଶୀର୍ବାଦ ଦେଲି। ହଁ, ଯିଏ କାଲି ମରିବ ତାକୁ ଆପଣ ଚିରଞ୍ଜୀବୀ ଆଶୀର୍ବାଦ ଦେଉଛନ୍ତି, ଆପଣ ବିଧାତା, ମରିଯିବ କାହିଁକି? ଏଇଆ ପରା କଥା, ଭଗବାନଙ୍କୁ ମାଗିକି ପାଇଛି। ଆଚ୍ଛା, ତାହେଲେ କିଏ ମୃତ୍ୟୁକୁ ବଞ୍ଚେଇବ? ଭୋଳା ମହେଶ୍ୱର। ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଗୁରୁ ଶିଖେଇଦେଲେ ଯାହା ପଚାରିବୁ ସେଇ ଭୋଳା ମହେଶ୍ୱରଙ୍କ ପାଖକୁ, ସେ ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଛନ୍ତି, ପଚାରିଛନ୍ତି ସେଇ ଛୁଆ ମାର୍କଣ୍ଡେୟ ଋଷି, ମୁଁ କ'ଣ ଦୋଷ କରିଥିଲି, ଏତେ ଛୋଟବେଳୁ ମୋତେ ଯିବାକୁ ହେବ, ଏଠିକି ଆଣୁଥିଲ କାହିଁକି, କ'ଣ ଆବଶ୍ୟକତା ଥିଲା? ଆମେ ମଧ୍ୟ କେବେ ଆପଣଙ୍କୁ ଏ ବିଷୟରେ ଆଲୋଚନା କରିଛୁ। କାହିଁକି ନା ମା ଯେତେବେଳେ ସନ୍ତାନକୁ ଜନ୍ମ ଦେବ, ପିତା ମାତାଙ୍କର ଆବଶ୍ୟକତା ରହିଛି ସନ୍ତାନ ପାଇଁ ସଂକଳ୍ପରେ କ'ଣ ମାଗିବ? ଦୀର୍ଘାୟୁ, ନିରୋଗୀ, ଚରିତ୍ରବାନ, ସୁସଂସ୍କାରିତ, ଉତ୍ତମ ଗୁଣଯୁକ୍ତ ଆଉ ମାନବିକତା ମୂଲ୍ୟବୋଧ ସମ୍ପନ୍ନ ସନ୍ତାନ ମୋର ଦରକାର, ପୁଅ ହଉ ବା ଝିଅ ହଉ। କିନ୍ତୁ ଆମେ ଖାଲି ସମସ୍ତେ ପୁଅ ଚାହୁଁଛନ୍ତି, ଝିଅ ଗୁଡ଼ା ଦରକାର ନାହିଁ ଆଜ୍ଞା, ଝିଅ ବି ମୂଲ୍ୟବୋଧ ଦରକାର। ତେଣୁ ଯେତେବେଳେ ଶିବଙ୍କ ପାଖରେ ପହଞ୍ଚିଛନ୍ତି, ଶିବଙ୍କୁ ପଚାରିଛନ୍ତି, ସେହି ସମୟରେ ଯମଦୂତ ଆସିଛନ୍ତି, ଫେରି ଯାଇଛନ୍ତି, ନିଜେ ଯମରାଜ ଆସିଛନ୍ତି। ସେତେବେଳେ ଶିବ ପଚାରିଛନ୍ତି, କ'ଣ ତୁମେ ତାଙ୍କୁ ବରଦାନ ଦେଇଥିଲ? କହିଲେ ନା। କୁଆଡ଼େ ଆଇଲ? ମୋ କାମରେ ହସ୍ତକ୍ଷେପ କରିବାକୁ କାହିଁ ଆଇଲ? ଯଦି ମୁଁ ବରଦାନ ଦେଇଥିଲି ଅଳ୍ପାୟୁ ତ ମୁଁ ଚିନ୍ତା କରିବି। ତାପରେ ପଞ୍ଜିକା ଦେଖିକିରି ଶିବ ଟିକେ ମାୟା କରିଦେଲେ, ଯେଉଁ ମାର୍କଣ୍ଡେୟ ଋଷି ଆଜି ବି ଜୀବିତ ଅଛନ୍ତି। ଧୀରେ ଧୀରେ ମାର୍କଣ୍ଡେୟ ଋଷି ବଡ଼ ହେଲେ। ବଡ଼ ହଉ ହଉ ସିଏ ସବୁବେଳେ ନାରାୟଣଙ୍କୁ ପୁରା ଧ୍ୟାନରେ ଲାଗିଥାନ୍ତି। ନାରାୟଣଙ୍କୁ ସେ ଡାକନ୍ତି, ଭାରି ଅତି ମୋହିତ ହେଇଯାଆନ୍ତି। ମାର୍କଣ୍ଡେୟ ଋଷିଙ୍କ ଭିତରେ ସେତିକି କାରଣ ବାପା ମାଗିଥିଲେ ନା ତେଜସ୍ୱୀ ସନ୍ତାନ, ଭଗବାନ ତ ଆଶୀର୍ବାଦ ଶିବ ଦେଇଦେଲେ, ଯାଅ। ସିଏ କ'ଣ କଲେ ନା ଧ୍ୟାନରେ ଲାଗିଲେ। ଭଗବାନଙ୍କୁ ଯେତେବେଳେ ଧ୍ୟାନ ଲଗାଉଛନ୍ତି, ନାରାୟଣ କହିଲେ କ'ଣ ଚାହୁଁଛ କି? କହିଲେ ଆଜ୍ଞା ଆପଣଙ୍କର ଯେଉଁ ଗୋଟିଏ ମାୟାର ସ୍ୱରୂପ, ତା ଭିତରେ ଟିକେ ମୋତେ ଦର୍ଶନ ଦେଲେ କେମିତି ହୁଅନ୍ତା? ମୁଁ ଟିକେ ଚାହୁଁଛି ଆପଣଙ୍କର ମାୟା ସ୍ୱରୂପକୁ ଦର୍ଶନ କରିବା ପାଇଁ। ଭଗବାନ କହିଲେ ଠିକ୍ ଅଛି, ଦର୍ଶନ କରିବ। ଭଗବାନ ଆଶୀର୍ବାଦ ଦେଇଦେଲେ। ଭକ୍ତ ପାଇଁ ଭଗବାନ କ'ଣ କଲେ ନା ପ୍ରଳୟ ସିନ୍ଧୁରେ ସେଇଠି ଗୋଟେ ତରଙ୍ଗରେ ଗୋଟିଏ ବଟପତ୍ର, ବରପତ୍ରରେ ଭଗବାନ ହେଲା ନାରାୟଣ ତା ଭିତରେ ଶୋଇଛନ୍ତି।
ଆଜ୍ଞା।
ପ୍ରଳୟ ସିନ୍ଧୁରେ ଭାସି ଭାସି ଆସୁଛନ୍ତି।
ଆଜ୍ଞା ଆଜ୍ଞା, ଇଏ ଫଟୋରେ ମୁଁ ଦେଖିଥିଲି ସମୁଦ୍ର ତା।
ବାସ୍ ବାସ୍, ଦେଖିଥିବ ଭାଗବତ ବହିରେ ବି ଦେଖିଥିବ, ଭାଗବତର ଯୋଉ ବଡ଼ ବହିରେ ସେଇ ଭିତରେ ବି ଦେଖିବ ବଟପତ୍ର ଉପରେ ଭଗବାନ ବାଳମୁକୁନ୍ଦ ଶୋଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଦେଖିଦେଲେ ଭଗବାନଙ୍କୁ, କ'ଣ ଦେଖିଲେ? ମାର୍କଣ୍ଡେୟ ଋଷି କ'ଣ କଲେ ନା, ଏଇ ବଟ ପତ୍ର ଉପରେ ଆଙ୍ଗୁଠି ଭଳିଆ ଭଗବାନ ଶୋଇଛନ୍ତି। ଆଉ କେତେ ହେବେ?
ଆଜ୍ଞା ଆଜ୍ଞା
ପତ୍ରଟା କେଡ଼େଟା, ବିରାଟ ବଡ଼ ଭଗବାନ ବିଶ୍ୱରୂପ ଯିଏ ଦେଖେଇଥିଲେ
ଏଇଠି। ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟିଏ ବଟପତ୍ର ଉପରେ। ଆପଣ ଭାବୁନାହାନ୍ତି ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ମୁଁ ବୁଦ୍ଧିଆ, ମଣିଷ ବୁଦ୍ଧିମାନ, ଚିନ୍ତା କରୁନାହାନ୍ତି, ଦେଖୁନାହାନ୍ତି ଭଗବାନ ଗୋଟେ ବରପତ୍ର ଉପରେ ଶୋଇକିରି ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ ଦେଇଦେଲେ।
ମାନେ ଗୋଟେ ହାତ ଛୋଟଠୁ ବି ଆହୁରି କମ ହବ।
ଛୋଟ, ଆହୁରି ଛୋଟ, କିନ୍ତୁ ପୁଣି କ'ଣ କଲେ ଦେଖୁନ, ମାର୍କଣ୍ଡେୟ ଋଷି ତାଙ୍କୁ ଅନେଇଲେ, ପ୍ରଭୁ ତମେ ଏଡ଼େ ବି ପୁଣି ଏଡ଼ିକି ବି ହେଇପାର।
ଆଜ୍ଞା।
ପ୍ରଭୁ ଟିକେ ତାଙ୍କ ନିଶ୍ୱାସରେ ଖାଇଦେଲେ। କାହାକୁ? ମାର୍କଣ୍ଡେୟ ଋଷିକି ଉଦର କରିଦେଲେ। ଏଡ଼ିକିଟା ତ, ପୁଣି ନିଶ୍ୱାସରେ ତାଙ୍କୁ ପେଟ ଭିତରକୁ ନେଇଗଲେ। ମାର୍କଣ୍ଡେୟ ଋଷି ତାଙ୍କ ପେଟ ଭିତରେ ପଶିଗଲେ। ତାଙ୍କୁ ଅନେକ ବ୍ରହ୍ମାଣ୍ଡ ଦେଖେଇଲେ ତା ଭିତରେ, ଦେଖ ମୋ ପେଟ ଭିତରେ ସାରା ବ୍ରହ୍ମାଣ୍ଡ, ମୁଁ ଏଡ଼ିକି ଦେଖୁଛ। କେତେ ବ୍ରହ୍ମାଣ୍ଡ ଦର୍ଶନ କଲେ, କେତେ ପ୍ରଳୟ ଗଲା, କେତେ କ'ଣ ଗଲା, ପୁଣି ସେଇ ନିଶ୍ୱାସ ପଟେ ବାହାରକୁ ବାହାରି କରିଦେଲେ। ହେଲା, ଉଦରକୁ ଚାଲି ଯାଇଥିଲେ, ପୁଣି ଧୀରେ ଧୀରେ ଉଦରରୁ ବି ବାହାରି ଆସିଗଲେ। ଏଠି ମାର୍କଣ୍ଡେୟ ଋଷି କହୁଛନ୍ତି ମୁଁ କେତେ କଳ୍ପ ତା ଭିତରେ ରହିଲି, କିନ୍ତୁ ଭଗବାନ କହୁଛନ୍ତି ମୋ ପାଇଁ ଗୋଟିଏ କ୍ଷଣ, ମୋ ପାଇଁ ଗୋଟିଏ କ୍ଷଣରେ ଗୋଟିଏ ପ୍ରଳୟ, ଗୋଟିଏ ଯୁଗ, ସବୁକିଛି ସରିଯିବ। ଭଗବାନ କହିଲେ ଇଏ ସାରା ସୃଷ୍ଟି ହେଉଛି ମୋର। ଏବେ ଯେତେବେଳେ ମାର୍କଣ୍ଡେୟ ଋଷିଙ୍କି ଇଏ ଦର୍ଶନ ମିଳିଗଲା, ତାଙ୍କୁ ସିନା ଯୁଗ ଯୁଗ ଲାଗୁଥିଲା, କିନ୍ତୁ ଇଏ କ୍ଷଣକର କଥା। ଏବେ ପାଇଗଲେ ଅମୂଲ୍ୟ ରସ। ଆଉ କ'ଣ ଦୁନିଆରେ ଅଛି? ଇଏ ପ୍ରଭୁ ସବୁ, ଇଏ ଜଗତ ତୁମେ ହିଁ ସବୁ। ପ୍ରଭୁଙ୍କୁ ଲାଗିଲେ ଧ୍ୟାନରେ, ଏତେ ଧ୍ୟାନ ଯେ ନିଷ୍କାମ ଭାବ, କିଛି ବି ଆଉ ନାହିଁ, ହଲଚଲ ନାହିଁ। ଇଏ କ'ଣ ମୁଁ ଦେଖିଲି, ଇଏ କ'ଣ ବ୍ରହ୍ମାଣ୍ଡ ଦେଖିଲି, ଇଏ ପ୍ରଳୟ ଦେଖିଲି, ଇଏ ସବୁ ତ ତାଙ୍କରି ଭିତରେ। ସିଏ ଇଏ ଜଗତର ସବୁକିଛି, ମାନେ ତାଙ୍କ ମନ ଭିତରେ ଦୋଦୁଲ୍ୟମାନ ଚାଲିଛି, ଛି ଇଏ ମୋର ଭ୍ରମ ଥିଲା। ଏହି ସମୟରେ କ'ଣ ହେଇଛି ନା, ଶିବ ପାର୍ବତୀ ସେଇପଟ ଦେଇକି ଯାଉଥିଲେ। ଯେତେବେଳେ ଜଣଙ୍କର ଧ୍ୟାନ ଲାଗିଛି, ନିଶ୍ଚଳ ଭାବରେ ବସିଛନ୍ତି, ପାର୍ବତୀ ଟିକେ ଶିବଙ୍କୁ କହିଲେ, କ'ଣ କହିଲେ? ହେ ଦେବ ଦେବ ମହାଦେବ, ଦେଖ ଦେଖ, ଇଏ ଋଷି କେତେ ଧ୍ୟାନରେ ଅଛନ୍ତି, ଯାଅ ଯାଅ ତାଙ୍କୁ ତୁମେ ବର ଦିଅ। ମା ଯେତେବେଳେ ଏତିକି କଥା କହିଲେ ବର ଦିଅ, ଦେବ ଦେବ ମହାଦେବ, ସେ ସମୟରେ ମା ପାର୍ବତୀଙ୍କୁ କ'ଣ କହିଲେ?